ଏବେ ବାହାରିଲୁ ଟିକେ ବୁଲିବା ପାଇଁ। କୋଉଠିକି ଯିବା ଏବେ?
ଏଇଟା କ'ଣ, ଚାମୁଣ୍ଡେଶ୍ୱରୀ ମନ୍ଦିର।
ଚାମୁଣ୍ଡେଶ୍ୱର ମନ୍ଦିର। ଚାଲ ଦେଖିବା ଚାମୁଣ୍ଡେଶ୍ୱର ମନ୍ଦିର। ଆଉ ସେଇଠି ପାଖାପାଖି କ'ଣ ଭଲ ଭଲ ଅଛି ପ୍ଲେସ୍। ଗୋଟେ ନବ ସେ ଅଟୋ ବାଲା ଯୁଆଡ଼େ ଯୁଆଡ଼େ ବୁଲି ଦେଇକି ପଳେଇ ଆସିବ। ଆଉ ଏପଟେ ସବୁ ବହୁତ ସୁନ୍ଦର ସୁନ୍ଦର ଘର ଯାକ। ରାସ୍ତା କେତେ ବଢିଆ ଲାଗୁଛି। ଆମର ଏଇ ଗୋଟେ ରହିଲେ ଆମର ପାର୍କ ଭଳିଆ ଓ ବା ବା ହଉଛନ୍ତି। ଏଇଠି ତ ସବୁ ଜାଗା ସେମିତି।
ଅଟୋ କହିଲେ କି ସେ ଭିତରକୁ ଆମକୁ ଏଲାଉ ନାହିଁ, ତ ଆମେ ବାହାରେ, ମୁଁ ସେପଟେ ବୁଲେଇକି ନେଇଯାଉଛି, ରହିଛି, ତମେ ଆସ ଯାଇକି।
ଚାଲ ଚାଲ, ଗୋଡ଼ ବଥା ହବ, ପାହାଡ଼ ଉପରେ ଚଢି ଚଢି ଯିବା।
ଆଉ ଟେକି ଟେକି ନଉଛି, ଚାଲି ପାରୁନି ଯେ।
ପାହାଡ଼ ଉପରେ ଚଢିକରି ଆଉ ଟିକେ ଦୂର ଦୁଶୁଥା। ହଁ।
ଆମେ ପହଞ୍ଚିଗଲୁ ଚାମୁଣ୍ଡେଶ୍ୱରୀ ମନ୍ଦିର, ଚାଲନ୍ତୁ ଦେଖିବା।
ଚାଲ।
ପୁରା ପାହାଡ଼ ଉପରେ ଯାଇକି ମନ୍ଦିରଟା। ଆମେ ପୁରା ଉପରକୁ ଆସିକି ଏ ଭିୟୁଟା କ୍ୟାପଚର୍ କରୁଛୁ। ଦେଖନ୍ତୁ, ବହୁତ ବଢ଼ିଆ ଅଛି, ସୁନ୍ଦର ଦେଖାଯାଉଛି।
ବହୁତ ଭିଡ଼ ଅଛି। ସବୁ କେତେ ଭେରାଇଟିର ଜିନିଷ ମିଳୁଛି।
ମନ୍ଦିରଟା ପୁରା ଭିତରେ ଅଛି। ଏଇଠି ସବୁ ମାର୍କେଟ ଅଛି।
ମନ୍ଦିର ହେଇଛି ପୁରା ଗୋଲ୍ଡେନ ଟେମ୍ପଲ, ବହୁତ ସୁନ୍ଦର।
ଯେମିତି ଆମ ଗାଁରେ ଆମର ଇଷ୍ଟଦେବୀ ଥାଆନ୍ତି, ସେମିତି ଏଇଠି ଏଇ ଗାଁର ଏଇଟା ହେଉଛି ଇଷ୍ଟଦେବୀ। ତାଙ୍କ ଗାଁର ମନ୍ଦିର ଏଇଟା ପ୍ରତ୍ୟକ୍ଷ। ବହୁତ ବଡ଼ ପ୍ଲେସଟା। ଏଠି ଜୋତା ରଖିବାକୁ ବି ବହୁତ ଦୂର ଯିବାକୁ ପଡ଼ୁଛି। ତ ସେଇଠି ଯାଇ ଜୋତା ରଖିକି ସେପଟ ସାଇଡ଼୍ ମନ୍ଦିରକୁ ଆମେ ଗଲୁ, ପ୍ରସାଦ କିଣିକି ନେଲୁ। ମାଙ୍କଡ଼ ବି ବହୁତ ସାରା ଅଛନ୍ତି ଆଉ ବହୁତ ଭିଡ଼ ବି ଅଛି ଭିତରେ।
ଆରପଟ ସାଇଡ୍ ବହୁତ
ବହୁତ ଭିଡ଼ ଥିଲା। ଆମେ ସ୍ପେଶିଆଲ ଟିକଟ କରିକି ଆସିଗଲୁ। 30 ରୁପିସ୍ର ଟିକଟ ଗୋଟେ, ଆମେ ସ୍ପେଶିଆଲ ଟିକଟରେ ଆସିଲୁ। ବହୁତ ଭିଡ଼, ସେପଟେ ଯାଇ ହେବନି। ବହୁତ ନେରୋ ରାସ୍ତା ଏଇଟା ବି, ବହୁତ ଛୋଟ ରାସ୍ତା।
ସ୍ପେଶିଆଲ ଟିକେଟ କାଟିଲେ କ'ଣ ହବ,
ଏତେ ରାସ୍ତା, ସେ ଭିତରେ ଭିତରେ ଗ୍ରିଲ୍ ଅଛି, ଲାଇନ୍ ଗୋଟେ ଗୋଟେ ଅଛି।
ସ୍ପେଶିଆଲ ଆଉ ନର୍ମାଲ ବି ଏଇଠୁ ଏଣ୍ଟ୍ରି ପାଖରେ ସମସ୍ତେ ମିଶିକି ହିଁ ଯାଉଛନ୍ତି। ଏଇଠି ତାଙ୍କର ଘର ଇଷ୍ଟ ଟାଇପର, ମାନେ ବହୁତ ମାନନ୍ତି ଏଇ ଇଏରେ।
ଏତେ ବଡ଼ ମନ୍ଦିର, ପୁଣି ଏତେ ବଡ଼ ଗେଟ୍ ଯେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ବହୁତ ବଡ଼ ଗେଟ୍ ଥିଲା। ମୋବାଇଲ ତ ଭିତରକୁ ଏଣ୍ଟ୍ରି ନାହିଁ, କେତେ ପର୍ଯ୍ୟନ୍ତ ଯିବ ଦେଖିବା, ସେତିକି ପର୍ଯ୍ୟନ୍ତ ଭିଡ଼ିଓ କରିବି। ଏଇଟା ହିଁ ଗଣେଶ ଭଗବାନ ଅଛନ୍ତି, ସମସ୍ତେ ଲାଇନରେ ରହି ପୂଜା କରୁଛନ୍ତି। ଆ ପରେ ତ ମୋବାଇଲ ଆଉ ଏଣ୍ଟ୍ରି ନାହିଁ। ଏତିକି ପର୍ଯ୍ୟନ୍ତ ଭିଡ଼ିଓ କରିପାରିଲି, ତାପରେ ବାହାରକୁ ଆସିଲା ପରେ ପୁଣି ଭିଡ଼ିଓ କରିବି।
ଦର୍ଶନ କରି ବାହାରୁ ଆସିଗଲୁ। ଏଇଠି ବହୁତ ମାଙ୍କଡ଼ ଅଛନ୍ତି।
ଏଇଠି ମୁଁ ରଖିଦେଉଛି, ଆଉଥରେ ପୁଣି ଆସିଲେ କରିବି।
ପ୍ରସାଦ ନେଇକି ଆସିଥିଲୁ ଯେ ଦେଲେ। କେତେ ବଡ଼ ମନ୍ଦିର, ପୁରା ସୁନ୍ଦର ହେଇଛି। ସରିଲା। ସେ ଭିତରେ କ୍ୟାମେରା ଆଲାଉ ନଥିଲା। ସେ ଯେତିକି କ୍ୟାମେରା ଆଲାଉ ଥିଲା ସେତିକି ହିଁ କରିଲି। ଚାଲନ୍ତୁ, ସରିଲା ଦର୍ଶନ, ପ୍ରସାଦ ବି କରିଥିଲୁ। ଏବେ ବାହାରିବା ଆଉ। ତିରୁପତି ବାଲାଜୀ।
ଏଇଠି ବାଲାଜୀ ମନ୍ଦିର ଅଛନ୍ତି। ଏପଟ ସାଇଡ଼୍ କିଏ ଭିଡ଼ ନାହାନ୍ତି। ମୁଁ ବଢ଼ିଆ ବସିଲି, ଶାନ୍ତିରେ ମନ୍ଦିର ଦର୍ଶନ କଲି।
ଅଛି, ବଢ଼ିଆ ଲାଗୁଛି, ଆରାମ ଥଣ୍ଡା ଥଣ୍ଡା ପବନ, ମନ୍ଦିର ପୁରା ଶାନ୍ତି ଅଛି। ଏ ପାଖରେ କେହି ବି ନାହାନ୍ତି, ବଢ଼ିଆ ଲାଗୁଛି।
ଏଇଟା ହେଉଛି ଶିବ ମନ୍ଦିର। ଏଇଠି ନନ୍ଦୀ ଜଗିଛନ୍ତି ଆଉ ଭୋଲେନାଥ ମନ୍ଦିର। ଆଉ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗୁଛି କ'ଣ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଆଗକୁ ଆହୁରି ଅଛି ଭିଡ଼ିଓଟା, କଣ୍ଟିନ୍ୟୁ କରନ୍ତୁ।
ମହାବାଲେଶ୍ୱର ମନ୍ଦିର।
ସେଇଠି ଦର୍ଶନ ସରିଲା। ସେ ଭିତରକୁ ତ କ୍ୟାମେରା ଆଲାଉ ନଥିଲା, ଆଉ ଭିଡ଼ିଓ କରିନଥିଲି। ତାପରେ ଆସିଲା ବେଳେ ମାଙ୍କଡ଼ ବି ବହୁତ ସାରା ଆସିଗଲେ, ଭୋଗ ଟାଣିକି ନେଇଗଲେ ପ୍ରସାଦ। ତ ଅଟୋ ବାଲା କହିଲେ, ଡ୍ରାଇଭର କହିଲେ କି ଚାଲ ଚାଲ, ଆଉ ଏଇଠି ରହନ, ଅସୁବିଧା, ବହୁତ ମାଙ୍କଡ଼ ଅଛନ୍ତି, ଆଉ ଥରେ ହଇରାଣ କରିବେ କହିକି ଆଉ ଟିକେ ବି ରହିନୁ, ସଙ୍ଗେ ସାଙ୍ଗେ ବସିକିନା ବାହାରୁ ଆସିଗଲୁ, ଆଉ ଭିଡ଼ିଓ କରିନଥିଲି। ତଳକୁ ଆସିଗଲୁ, ତାପରେ ଖାଇବା ଟାଇମ୍ ହେଇଯାଇଥିଲା, ହୋଟେଲ ଆସିଗଲୁ। ରାଉଣ୍ଡ ମିଲ୍ ଗୋଟେ ମଗେଇଥିଲୁ। ସେଇଠି ଭେଜ୍ ତ ସେଦିନ ଥିଲା ଭେଜ୍ ବାର, ତ ରାଉଣ୍ଡ ମିଲ୍ ଗୋଟେ ମଗେଇକିନା ଖାଇଲୁ। ଖାଇବା ସବୁ ଭଲ ଥିଲା।
ଟମାଟୋ ରାଇସ୍ ଟେଷ୍ଟ କରିବା, ଗରମ ଅଛି, ଗରମ।
ରାସ୍ତାରେ ଆସିଲା ବେଳକୁ ଗୋଟେ କେରଳା ଆୟୁର୍ବେଦିକ ସେଣ୍ଟର ପଡ଼ିଲା। ସେଇଠି ବହୁତ ଭେରାଇଟିର ମେଡ଼ିସିନ ଗଛ ଅଛି, ବହୁତ ଔଷଧୀୟ ଗଛ ଅଛି, ସେଇଟା ଭିତରେ ଦେଖା ହୁଏ। ତାପରେ ଯାଇକି ମେଡ଼ିସିନ ଯାହା ବି କିଣିବ। ସେଇଠି ତ ଭିଡ଼ିଓ କରିବା ମନା ଥିଲା। ସେ ଗଛ ସବୁର, ମେଡ଼ିସିନ ଗଛର ଭିଡ଼ିଓ କରିବାକୁ ମନା। ଖାଲି ଯାହା ମେଡ଼ିସିନ ନେଲାବେଳେ ମୁଁ ଭିଡ଼ିଓ କରିପାରିଲି, ସେଇଠୁ କିଛି ଭିଡ଼ିଓ କରିନଥିଲି।
का आयुर्वेदिक मेडिसिन का गार्डन था और यहाँ पे सब कुछ नेचुरल मेडिसिन भी मिलता है। जो भी आपको लेना चाहिए, आपको डायरेक्टली आप हमारे वेबसाइट में जाके भी ले सकते हैं, नहीं तो यहाँ से नंबर है, मिल जाता है, उसमें से भी ले सकते हैं।
यहाँ पे गार्डन भी है।
गार्डन।
हाँ, गार्डन भी है ना?
गार्डन भी है।
ଏଠି ସବୁ ବହୁତ ବଢ଼ିଆ ଅଛି। ଗଛ ସହିତ ଦେଖାଉଛନ୍ତି କୋଉଟା କ'ଣ ଗାର୍ଡେନରେ ମେଡ଼ିସିନ ଗଛ, ତାପରେ ମେଡ଼ିସିନ ଆସିକି ନେଇପାରିବ ଆୟୁର୍ବେଦିକ।
ପୁରା ମେଡ଼ିସିନ ବିଷୟରେ କହୁଛନ୍ତି, ମେଡ଼ିସିନ ଗଛ ଦେଖାଉଛନ୍ତି, ତାପରେ ଆସିକି ମେଡ଼ିସିନ ଆମେ କିଣିପାରିବା ସେଇଠୁ। ଆମେ ସେଇଠୁ ମେଡ଼ିସିନ ନେଇକି ଆସିଗଲୁ, କିଛିଟା ମେଡ଼ିସିନ ଆଣିଲୁ ଆଉ ତାପରେ ଏଇଠି ଆସିଲୁ।
କାବେରୀ ନଦୀ।
କାବେରୀ ନଦୀ, ଏଇଟା ଡ୍ୟାମ୍ଟା ଏପଟେ।
ନଦୀ ପାର ହେଇକି ଆସୁଛୁ। ସେଇ ନଦୀକୁ ଡେଇଁ ସାରିଲା ପରେ ବୃନ୍ଦାବନ ଗାର୍ଡେନ ଅଛି। ସେଇଠି ଶୁଣିଛୁ ତ ବହୁତ ଫିଲ୍ମ ସୁଟିଂ ହେଉଛି। ଚାଲନ୍ତୁ ଦେଖିବା ଗାର୍ଡେନଟା କେମିତି ଅଛି।
ଏଇଟା ହେଲା ବୃନ୍ଦାବନ ଗାର୍ଡେନ। ଯୋଉଠିକି ମୋଷ୍ଟ ଅଫ୍ ଟାଇମ୍ ମୁଭିର ଗୀତ ସବୁ ସୁଟିଂ ହେଉଛି। ଦେଖନ୍ତୁ ଏଇ ରୋଡଟା ବୃନ୍ଦାବନ ଗାର୍ଡେନ, ବହୁତ ଗୁଡ଼ାଏ ଗୀତ ସୁଟିଂ ଏଇଠି ହୁଏ।
ରହୁଛି ବୁଲି ବୁଲି ଥକି ଗଲୁଣୁ।
ଆଉ ବଳ ନାହିଁ।
ପେସେନ୍ସ ନାହିଁ।
ହେଲେ ଯାଇକି ଖାଇକି
ଫ୍ଲାଟ୍।
ଏତେ ବଡ଼ ଗାର୍ଡେନ, ତାପରେ ଚାଲି ଚାଲି ଆମେ ଥକି ଗଲୁଣୁ ପୁରା। ସେ ଗାର୍ଡେନ ସରିବାକୁ ନାହିଁ। ଲାଇଟ୍ ଶୋ ପୁଣି ଅଛି, ଟାଇମ୍ ଟୁ ତାଙ୍କର ଟାଇମ୍, କେତେ ଟାଇମ୍ରେ କେଉଁ ଟାଇମ୍ରେ ଅଛି, ସେଇଟା ଦେଖିକି ଆମେ ବାହାରିବୁ ରୁମ୍କୁ।
ଚୁଟି ଫୁଟି ଟେକିକି ପୁରା ହାଲତ ଖରାପ। ହଁ, ଆମେ ଆସିଛୁ ବୃନ୍ଦାବନ ଗାର୍ଡେନ। ବହୁତ ବହୁତ ବଡ଼ କି ପୁରାଟା ବୁଲିବା, କଭର କରିବାଟା ବହୁତ କଷ୍ଟ। ଏଠି ବସିବୁ ଟିକେ ସମୟ, ତାପରେ ଏମିତି ଟିକେ ରାଉଣ୍ଡ ମାରିକି ଯିବୁ। ସେଇଠି ଲାଇଟ୍ ଶୋ ହେବ, ଦେଖିକି ରିଟର୍ନ ରୁମ୍କୁ।
ଲାଇଟ୍ ଶୋ ଦେଖିକି ପଳେଇବା, ଆଉ ବେଶୀ ବୁଲିବାନି।
ହଁ, ଆଉ ବୁଲାବୁଲି ନାହିଁ, ବହୁତ ବୁଲିଦେଲୁ। ସେ ରଜାର ନଅର ବୁଲୁ ବୁଲୁ ତ ଆମ ନଅର ବାହାରି ପଡ଼ିଲା।
ସେ ଭିତରେ ଗୋଟେ ବଡ଼ ବାର୍ ଅଛି, ତ ବାର୍ରେ ଆମେ ତ ପିଆ ପିଇ କିଛି କରିବୁନୁ। କ'ଣ କରିବା, ଯାଇକରି ଆମେ ଚାଖଣା ଖାଇକି ପଳେଇ ଆସିଲୁ। ଖାଇକିନା ଆସିଗଲୁ ସେଇଠି।
କୋବି ମଞ୍ଚୁରିଆନ ସରିଲା, ଏବେ ଆସିଗଲା ପନିର ମଞ୍ଚୁରିଆନ। ମଞ୍ଚୁରିଆନ କହୁଛ ନା, ତ ଚିଲି ଟାଇପ୍ର ହେଇଛି।
ହଁ, ଦେଖେ ଭଲ ଲାଗୁଛି ନା ନାଇଁ ଦେଖେ। ମଞ୍ଚୁରିଆନ ହଉ କି ଚିଲି ହଉ, ଖାଇବା କଥା ତ। ଭଲ ଅଛି। ହୁଁ, ହଉ।
ଖାଇବା ସରିଲା ତ ଲାଇଟ୍ ଶୋ ଏବେ ଷ୍ଟାର୍ଟ ହେବ, ଆମେ ବାହାରିବୁ। ଆମେ ଗଲା ଭିତରେ ତ ଗୋଟେ ଲାଇଟ୍ ଶୋ ସରିଯାଇଥିବ। ପୁଣି ଏତେ ଦୂର ଅଛି ଯିବାକୁ, ଆଉ ଗୋଟେ ନେକ୍ସଟ ଟାଇମ୍ ଯେଉଁ ହେବ ସେଇ ଲାଇଟ୍ ଶୋରେ ଦେଖିବୁ। ଏତେ ବଡ଼ ପାର୍କଟା ଯେ ମୋର ଯିବାର ଗୋଡ଼ରେ ବଳ ହିଁ ନାହିଁ ଆଉ। ଚାଲି ଚାଲି ପୁରା ଥକି ଗଲିଣି। ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଠି ବହୁତ ମୁଭି ସୁଟିଂ ହେଇଛି, ଏଇଠି ଗୀତ ସୁଟିଂ ହେଇଛି ଏଇ ପାଖରେ ହିଁ। ତ ସେ ଭିଡ଼ିଓଟା ମୁଁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ଏବେ ଗୋଟେ ନଦୀ ଆସିବ, ସେ ବ୍ରିଜ୍ ଉପରେ ଦେଇକି ଆମେ ଯିବୁ ଲାଇଟ୍ ଶୋ ଦେଖିବା ପାଇଁ।
ଏଇଟା କାବେରୀ ନଦୀର ବ୍ରିଜଟା, ଡ୍ୟାମ୍ ବନ୍ଧା ହେଇଛି କାବେରୀ ନଦୀର। ଆଉ ଏଇଟା ହେଲା ବୃନ୍ଦାବନ ଗାର୍ଡେନରେ ଚାଲିଛି ଲାଇଟ୍ ଶୋ, ଦେଖିବାକୁ ଯାଉଛୁ। କାବେରୀ ନଦୀ ତଳେ ହେଉଛି। ଦେଖିବା, ଆସନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି କେମିତି।
ଏ ଭିତରେ ବି ଆମକୁ 2 କିଲୋମିଟର ଚାଲିବାକୁ ପଡ଼ିଲା ଏ ବ୍ରିଜ୍ ଉପରେ।
ଏବେ ଲାଇଟ୍ ଶୋ ଷ୍ଟାର୍ଟ ହେବ ପାର୍କରେ। ଆସନ୍ତୁ ଦେଖିବା କ'ଣ କ'ଣ କେମିତି ସବୁ ହେଉଛି ଲାଇଟ୍ ଶୋ।
ସେପଟେ ଲାଇଟ୍ ଶୋ ଚାଲିଥିଲା, ତାପରେ ବର୍ଷା ବି ଜୋରଦାର ହେଲା। ସମସ୍ତେ ମସ୍ତି କଲେ, ବହୁତ ସାରା ଡେଇଁଲେ, ଡ୍ୟାନ୍ସ କଲେ, ବହୁତ ମଜା ଲାଗିଲା। ମଜା ପୁରା ଆସିଗଲା, ବହୁତ ବଢ଼ିଆ ଲାଗିଲା।
ମୁଁ ସକାଳୁ ନେଇକି ବୁଲେଇ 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 ଆଣିଛନ୍ତି। ବହୁତ ବଢ଼ିଆ ଆମକୁ ନେଇକି ଆଣିଲେ ସେଫଲି, ବହୁତ बढ़िया लगा। आपका नाम क्या है?
मेरा नाम अयाज है।
अयाज, बहुत बढ़िया।
कैसा है मैसूर? अच्छा था?
हाँ?
मैसूर कैसा लगा आपको?
हाँ, बहुत अच्छा लगा, इसीलिए बोल रहा हूँ, बहुत अच्छा लगा। ବର୍ଷା, ଏତେ ବର୍ଷା, ପୁରା ଭିଜିଗଲୁ। सब बढ़िया होता।
ନାଇଁ।
ତୁ ତ ଟିକେ ବଞ୍ଚିଛୁ, ମୋର ପୁରା
ମୁଁ ରେନକୋଟ ପିନ୍ଧିକିରି ଓଦା।
ମୁଁ ବିନା ରେନକୋଟରେ ପୁରା ଓଦା।
ଆଉ ଛତା ଧରିନଥିଲା କି?
ଇଏ ମା ଚାଲାକ, ମୁଁ ଛତା ଧରୁଛି, ରେନକୋଟ ପିନ୍ଧିକି ଭିତରକୁ ବାହାରି ଆସୁଛି।
ଓଦା ହେଇଯାଉଛି।
ଓଦା ହେଇଯାଉଥିଲା, ମୁହଁଟା ଓଦା ହେଇନଥାନ୍ତା କି?
ହଁ, ଚାଲ ପଳେଇବା।